କିସ୍ ପରିସରରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ କିସ୍ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ କିସ୍ରେ ଥିବା ଗୋପବନ୍ଧୁ ଦାସ ରିସର୍ଚ୍ଚ ଚେୟାରର ସମସ୍ତ ଷ୍ଟାଫ୍ ମାନେ ଉପସ୍ଥିତ ରହିଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସ ତ୍ୟାଗ ତିତିକ୍ଷାର ପ୍ରତୀକ। ପ୍ରେମ ଓ କରୁଣାର ପ୍ରବର୍ତ୍ତନରେ ସେ ଇତିହାସ ସୃଷ୍ଟି କରିଛନ୍ତି। ଗୋପବନ୍ଧୁ ଦାସଙ୍କ ଜୀବନ ହେଉଛି ଭାରତବର୍ଷର ଏକ ତ୍ୟାଗମୟ ଜୀବନର କାହାଣୀ। ମହାତ୍ମା ଗାନ୍ଧୀ ନିଜେ କହିଥିଲେ, ଗୋପବନ୍ଧୁଙ୍କ ପରି ଯଦି ସହଯୋଗୀ ତାଙ୍କର ମିଳିଯିବେ ଭାରତବର୍ଷରେ, ତେବେ ଭାରତବର୍ଷରେ ସ୍ୱାଧୀନତା ଖୁବ୍ ଶୀଘ୍ର ଉପଲବ୍ଧ ହେବ। କିସ୍ ଏବଂ କିଟ୍ର ପ୍ରାଣ ପ୍ରତିଷ୍ଠାତା, ସାରା ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ମାନବବାଦୀ ଆନ୍ଦୋଳନର ଅଗ୍ରଦୂତ ପ୍ରଫେସର ଅଚ୍ୟୁତ ସାମନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ କିସ୍ ବିଶ୍ୱବିଦ୍ୟାଳୟରେ ଏକ ରିସର୍ଚ୍ଚ ଚେୟାର ପ୍ରତିଷ୍ଠା କରି ଗବେଷଣା ଏବଂ ଅଧ୍ୟୟନକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି।